ବିଶ୍ୱରେ ଚିନ୍ତା ବଢ଼ାଉଛି ମୋଟାପଣ। ପ୍ରତି 8 ପିଲାରେ ଜଣେ ମୋଟାପଣର ଶିକାର। WHO ରିପୋର୍ଟକୁ ନେଇ ପ୍ରଧାନମନ୍ତ୍ରୀଙ୍କ ଚିନ୍ତା। ରିପୋର୍ଟରେ ବିଶ୍ୱର 250 କୋଟିରୁ ଅଧିକ ଲୋକେ ମୋଟାପଣର ଶିକାର। ଖାଦ୍ୟରେ 10% ତେଲ କମ୍ ବ୍ୟବହାର କରିବାକୁ ପରାମର୍ଶ। ଏହା ମୋଟାପଣ ହ୍ରାସ କରାଇବାରେ ସହାୟକ ହେବ। ମୋଟାପଣ ଯୋଗୁଁ ଶରୀରରେ ଦେଖାଯାଇଥାଏ ବିଭିନ୍ନ ସମସ୍ୟା ଓ ରୋଗ। ମୋଟାପଣ କମାଇବାକୁ ଟିପ୍ସ ଦେଲେ ପ୍ରଧାନମନ୍ତ୍ରୀ। ଦେଶବାସୀଙ୍କୁ ସଚେତନ କରି ପ୍ରଧାନମନ୍ତ୍ରୀ ମୋଦୀ କହିଛନ୍ତି, ମୋଟାପଣ ଦେଶରେ ମୁଣ୍ଡ ଟେକିଥିବା ଏକ ଗଭୀର ସ୍ୱାସ୍ଥ୍ୟ ସମସ୍ୟା।
खाने में तेल का कम उपयोग और ओबेसिटी से निपटना, यह केवल पर्सनल चॉइस नहीं है, बल्कि परिवार के प्रति हमारी जिम्मेदारी भी है। खान पान में तेल का अधिक इस्तेमाल हार्ट डिसीज, डायबिटीज और हाइपरटेंशन जैसी
ଦେଶର 8 ଜଣଙ୍କ ମଧ୍ୟରୁ ଜଣେ ମେଦବହୁଳତାର ଶିକାର ହୋଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଏକ ସୁସ୍ଥ ଭାରତ ଗଠନ ବିଷୟରେ କହିଥିଲେ, ଯେପରିକି କମ୍ ତେଲ ବ୍ୟବହାର କରିବା କୁପ୍ରଭାବ ବିଷୟରେ ଲୋକଙ୍କୁ କହିବା। ବିଶ୍ୱ ଯକୃତ ଦିବସ ପାଳନ କରିବାରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପ୍ରୟାସକୁ ସେ ପ୍ରଶଂସା କରିଥିଲେ। ପ୍ରତିବର୍ଷ ବିଶ୍ୱ ଯକୃତ ଦିବସ ପାଳନ କରାଯାଏ। ଏହାର ଉଦ୍ଦେଶ୍ୟ ହେଉଛି ଲୋକଙ୍କୁ ଯକୃତ ସ୍ୱାସ୍ଥ୍ୟ ଏବଂ ରୋଗ ବିଷୟରେ ସୂଚନା ଦେବା। ଏହି ବର୍ଷର ବିଷୟବସ୍ତୁ ହେଉଛି ଖାଦ୍ୟ ହିଁ ଔଷଧ। ବିଶ୍ୱ ଯକୃତ ଦିବସ ପାଳନ କରିବାର ଏହି ପ୍ରୟାସ ପ୍ରଶଂସନୀୟ, ମୋଦୀ ଏକ୍ସରେ ଏକ ପୋଷ୍ଟରେ କହିଛନ୍ତି। ଏହା ସ୍ୱାସ୍ଥ୍ୟ, ଖାଦ୍ୟ ଏବଂ ଜୀବନଶୈଳୀ ଉପରେ ଗୁରୁତ୍ୱ ଦିଏ। ତେଲ ବ୍ୟବହାର ହ୍ରାସ କରିବା ଭଳି ଛୋଟ ପଦକ୍ଷେପ ମଧ୍ୟ ଏକ ବଡ଼ ପରିବର୍ତ୍ତନ ଆଣିପାରେ। ଆସନ୍ତୁ ଆମେ ସମସ୍ତେ ଏକାଠି ହୋଇ ଏ ବିଷୟରେ ସଚେତନତା ପ୍ରସାର କରିବା ଏବଂ ଏକ ସୁସ୍ଥ ଭାରତ ଗଠନ କରିବା। ସୁସ୍ଥ ଭାରତ ପାଇଁ ଛୋଟ ଛୋଟ ପଦକ୍ଷେପ ପାଇଁ ମୋଦୀ ଆହ୍ୱାନ କରିଛନ୍ତି। ବିଶ୍ୱ ଯକୃତ ଦିବସରେ ସୁସ୍ଥ ଖାଦ୍ୟ ଉପରେ ଗୁରୁତ୍ୱ ଆରୋପ କରାଯାଇଥିଲା। ସଚେତନତା ପ୍ରସାର ପାଇଁ ଆହ୍ୱାନ କରିଥିଲେ ମୋଦୀ। ପ୍ରଧାନମନ୍ତ୍ରୀ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କ ପୋଷ୍ଟର ଉତ୍ତର ଦେଇ କହିଥିଲେ, ଯେଉଁଥିରେ ସେ ଲୋକମାନଙ୍କୁ ରନ୍ଧନ ତେଲର ବ୍ୟବହାର ଅତି କମ୍ରେ 10% ହ୍ରାସ କରିବାକୁ ଏବଂ ଏକ ସୁସ୍ଥ ଜୀବନଶୈଳୀ ଗ୍ରହଣ କରିବାକୁ ପ୍ରତିଶ୍ରୁତି ଦେବାକୁ ଅନୁରୋଧ କରିଥିଲେ। ଏହା ରୋକିବା ପାଇଁ ମୋଦୀଙ୍କ ଆହ୍ୱାନକୁ ଦୋହରାଇଥାଏ। ନଡ୍ଡା ଆହୁରି ମଧ୍ୟ କହିଥିଲେ, ଆସନ୍ତୁ ଆମେ ସମସ୍ତେ ସ୍ଥୂଳତା ଏବଂ ସମାଜ ଉପରେ ଏହାର ବଢୁଥିବା ପ୍ରଭାବ ବିଷୟରେ ସଚେତନତା ପ୍ରସାର କରିବାକୁ ପ୍ରତିଶ୍ରୁତି ଦେବା। ଆସନ୍ତୁ ଆମେ ସମସ୍ତେ ମିଶି ଏପରି ଏକ ଭବିଷ୍ୟତ ପାଇଁ କାମ କରିବା, ଯେଉଁଠାରେ ସୁସ୍ଥ ଜୀବନଶୈଳୀ ସାଧାରଣ ହେବ, ଆମେ ଖାଉଥିବା ଖାଦ୍ୟଠାରୁ ଆରମ୍ଭ କରି। ସେ ଆହୁରି ମଧ୍ୟ କହିଥିଲେ ଯେ ଖାଦ୍ୟକୁ ଔଷଧ ଭାବରେ ଗ୍ରହଣ କଲେ ଛୋଟ ପରିବର୍ତ୍ତନ ମଧ୍ୟ ବଡ଼ ଫଳାଫଳ ଆଣିପାରେ। ପ୍ରଧାନମନ୍ତ୍ରୀ ମୋଦୀ କ୍ରମାଗତ ଭାବରେ ବୃଦ୍ଧି ପାଉଥିବା ମେଦବହୁଳତା ପ୍ରସଙ୍ଗ ଉଠାଇ ଆସୁଛନ୍ତି। ସେ ତେଲ ବ୍ୟବହାରକୁ ଅତି କମ୍ରେ 10% ହ୍ରାସ କରିବାକୁ ମଧ୍ୟ ଆହ୍ୱାନ କରିଛନ୍ତି। ସେ କହିଥିଲେ, ମାସର ଆରମ୍ଭରେ ଆମ ଘରକୁ ରାସନ ଆସିଥାଏ। ଏବେ ପର୍ଯ୍ୟନ୍ତ ଯଦି ଆପଣ ପ୍ରତି ମାସରେ 2 ଲିଟର ରନ୍ଧନ ତେଲ ଘରକୁ ଆଣୁଛନ୍ତି, ତେବେ ଏହାକୁ ଅତି କମ୍ରେ 10% ହ୍ରାସ କରନ୍ତୁ। ଆମେ ପ୍ରତିଦିନ ବ୍ୟବହାର କରୁଥିବା ତେଲର ପରିମାଣ 10% ହ୍ରାସ କରିବା ଉଚିତ। ବିଶ୍ୱ ସର୍ଭେ ଆଧାରରେ ମୋଟାପଣ ବୃଦ୍ଧିରେ ଭାରତ ତୃତୀୟ ସ୍ଥାନରେ ରହିଛି, ଯାହା ଦେଶବାସୀଙ୍କ ପାଇଁ ଏକ ଚିନ୍ତାର ବିଷୟ। ମେଦବହୁଳତାରେ ମହିଳାଙ୍କ ସଂଖ୍ୟା ପୁରୁଷଙ୍କ ତୁଳନାରେ ଅଧିକ ଦେଖିବାକୁ ମିଳିଛି। ତେଣୁ ଏ ଦିଗରେ ପ୍ରତିଟି ଭାରତୀୟ ସଜାଗ ହେବା ଆବଶ୍ୟକତା ରହିଛି। Bureau report, Odisha connect.